ଲାଉ ମୁଗ ଡାଲି ନକରି ଆଜି ଆସନ୍ତୁ ପ୍ରସ୍ତୁତ କରିବା ଲାଉ ଆଉ ହରଡ଼ ଡାଲିର କମ୍ବିନେସନରେ ଗୋଟିଏ ଟେଷ୍ଟି ଆଇଟମ୍, ଯେଉଁଟାକି ବହୁତ ସ୍ୱାସ୍ଥ୍ୟକର ଅଟେ ଆଉ ଖୁବ୍ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହେଇଯାଏ। ଗରମ ଗରମ ଅରୁଆ ଭାତ ସହିତ ଖାଇଲେ ଆଉ କୌଣସି ତରକାରୀ ବା ଭଜାର ଆବଶ୍ୟକତା ପଡ଼େ ନାହିଁ। ଆସନ୍ତୁ ତାହେଲେ ଦେଖିନେବା ଏଇ ଟେଷ୍ଟି ଆଇଟମ୍ଟିର recipe. Welcome to Su's Taste Factory. ଏଇଠି ମୁଁ ଗୋଟିଏ ବଡ଼ ଲାଉର ହାଫ୍କୁ ଏଇଭଳି ଖଣ୍ଡରେ କାଟି ରଖିଛି, ଟିକେ ବଡ଼ ବଡ଼ ଖଣ୍ଡରେ କାଟି ରଖିଛି। ଗୋଟିଏ କପ୍ ହରଡ଼ ଡାଲିକୁ ପରିଷ୍କାର କରି ଧୋଇ ରଖିଛି। ଦୁଇଟି ବଡ଼ ଟମାଟୋକୁ କେବଳ ହାଫ୍ ହାଫ୍ କରି କାଟି ରଖିଛି। 10-12 କଳ ରସୁଣକୁ ଛେଚି ରଖିଛି। ତିନି ଚାରୋଟି ଲଙ୍କା କାଟି ରଖିଛି ଆଉ କିଛି ଭୁର୍ସୁଙ୍ଗା ପତ୍ର ନେଇଛି। ପ୍ରଥମେ ପ୍ରେସର କୁକରରେ 3 କପ୍ ବା 3.5 କପ୍ ପାଣି ଗରମ କରି ସେଥିରେ ଧୋଇ ରଖିଥିବା ହରଡ଼ ଡାଲିକୁ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ସେଥିରେ କାଟି ରଖିଥିବା ଲାଉକୁ ଆମେ ପକାଇଦେବା। ଲାଉକୁ ମୁଁ ଏଇଠି ଟିକେ ବଡ଼ ବଡ଼ ଖଣ୍ଡରେ କାଟି ରଖିଛି ଆଉ ବେଶୀ ପରିମାଣର ଲାଉ ମଧ୍ୟ ଦେଇଛି। ଲାଉଟା ତ ଆପଣମାନେ ଜାଣିଛନ୍ତି ବହୁତ ହେଲ୍ଦି। ଏବେ ସେଥିରେ କାଟି ରଖିଥିବା ଟମାଟୋ ଦୁଇଟିକୁ ପକାଇଦେବା। ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ପ୍ରେସର କୁକର୍ ବନ୍ଦ କରି ତାକୁ ଜଷ୍ଟ ଗୋଟେ ସିଟି ଆସିବା ଆଗରୁ ଆମେ ଗ୍ୟାସ୍ ଅଫ୍ କରିଦେବା। ତାହେଲେ ଡାଲି ଅଳ୍ପ ଅଳ୍ପ ସିଝିଥିବ, ଲାଉ ମଧ୍ୟ ବେଶୀ ସିଝିଯିବନି। ଏବେ ଦେଖନ୍ତୁ, ଲାଉ ଜଷ୍ଟ ସିଝି ଆସିଛି ଆଉ ଡାଲି ମଧ୍ୟ ଟିକେ ଫାଳ ଫାଳ ହୋଇ ରହିଛି। ଭଲରେ ସିଝି ଯାଇଛି କିନ୍ତୁ ଫାଳ ଫାଳ ହୋଇ ରହିଛି। ଏହିପରି କଲେ ତା'ର ଟେଷ୍ଟ ଟିକେ ଭଲ ଲାଗେ। ବର୍ତ୍ତମାନ କରେଇ ଗରମ କରି ଆମେ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା। ଏଇଠି ମୁଁ ହାଫ୍ ଚାମଚ ପଞ୍ଚଫୁଟଣ ଆଉ ହାଫ୍ ଚାମଚ ସୋରିଷ ମିକ୍ସ କରି ପକାଇଦେଲି। ତାପରେ ଛେଚି ରଖିଥିବା ରସୁଣ ଆଉ କାଟି ରଖିଥିବା ଲଙ୍କାକୁ ସେଥିରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବା, କାହିଁକିନା ନହେଲେ ରସୁଣ ପୋଡ଼ିଯିବ। ରସୁଣକୁ ଆମେ ପୋଡ଼ିବାକୁ ଦେବାନି, କିନ୍ତୁ ଭଲ ଭାବରେ ଯେପରି ଭାଜି ହେଇଯିବ ଦେଖିଦେବା। ଏଇଠି ମୁଁ ହେଙ୍ଗୁ 1/4 ଚାମଚ ଦେଇଦେଲି। ତାପରେ ଭୁର୍ସୁଙ୍ଗା ପତ୍ରକୁ ପକାଇଦେଲି। ଭୁର୍ସୁଙ୍ଗା ପତ୍ରର କ୍ୱାଣ୍ଟିଟି ଟିକେ ଅଧିକା ପକାଇଲେ ବହୁତ ଭଲ ବାସ୍ନା ଆସେ, ସେଥିପାଇଁ ଟିକେ ଅଧିକା ପକାଇବେ। ତାକୁ ଆଉ ଟିକେ ସମୟ ଆମେ ଭାଜି ନେବା। ତାପରେ ସିଝି ଯାଇଥିବା ଟମାଟୋର ହାଫ୍ ଗୁଡ଼ିକ ସେଥିରେ ପକାଇ ଦେଇ ତାକୁ ଆମେ ଭଲରେ ସ୍ମାସ୍ କରିଦେବା। ଏପରି କଲେ ଟମାଟୋ ଗୁଡ଼ିକ ଭଲରେ ମିଶିଯିବ, ଡାଲିର ଟେଷ୍ଟ ଟିକେ ଭଲ ଆସିବ। ଭଲ ଭାବରେ ତାକୁ ଟିକେ ଆମେ ହାଫ୍ ମିନିଟ୍ରୁ ଗୋଟେ ମିନିଟ୍ ତାକୁ ଏଇଭଳି ସ୍ମାସ୍ କରି କରି ଭାଜି ନେବା। ବର୍ତ୍ତମାନ ସେଥିରେ ସମ୍ବର ପାଉଡ଼ର 2ରୁ 2.5 ଚାମଚ ପକାଇଦେବା। ଯେକୌଣସି ସମ୍ବର ପାଉଡ଼ର ଆପଣ ରଖିଥିବେ ପକାଇଦେବେ, ତାହେଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ସେଇଥିରେ ଆମେ ସିଝାଇ ରଖିଥିବା ଲାଉ ଆଉ ଡାଲିକୁ ପକାଇଦେବା। କମ୍ ସିଝେଇଲେ ଡାଲି ଏହିପରି ଫାଳ ଫାଳ ହୋଇ ରହିଥିବ, ତେଣୁ ତା'ର ଟେକ୍ସଚର୍ଟା ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ତାକୁ କଭର୍ କରି କିଛି ସମୟ ଆମେ ଫୁଟେଇ ନେବା। ଏବେ ସେଇଥିରେ ହାଫ୍ ଚାମଚ ଚିନି ଦେଇଦେଲି। ଚିନି ଦେଲେ ଟିକେ ତା'ର ଟେଷ୍ଟଟା ବାଲାନ୍ସ ହେଇଯାଏ। ଆଉ ଟିକେ ଲୁଣ ଦେଇଦେଲି, କାହିଁକିନା ଲୁଣ ଟିକେ କମ୍ ହେଇଯାଇଥିବ। ବର୍ତ୍ତମାନ ତାକୁ ଆମେ ଭଲରେ ଘାଣ୍ଟି ନେବା। ତାକୁ ଟିକେ ସମୟ ଆଉ ସିଝିବାକୁ ଛାଡ଼ିବା। କଭର୍ କରି ତାକୁ 1ରୁ 2 ମିନିଟ୍ ସିଝାଇଦେବା। ତାହେଲେ ଭଲ ଭାବରେ ଟିକେ ଡାଲି ଆଉ ପରିବା ମିକ୍ସ ହେଇଯିବ।
ଏବେ ମୁଁ ସେଥିରେ ତେନ୍ତୁଳିର ପେଷ୍ଟ ହାଫ୍ ଚାମଚରୁ ଟିକେ ଅଧିକା ଦେଇଦେଲି। ଏଇ ଖଟାଳିଆ ଟେଷ୍ଟଟା ତା'ର ସ୍ୱାଦକୁ ବହୁତ ବଢ଼େଇ ଦେବ। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ପୁଣି ଟିକିଏ କଭର୍ କରି ଆଉ 1ରୁ 2 ମିନିଟ୍ ଫୁଟେଇ ନେବା। ଆପଣ ଇଚ୍ଛା କଲେ ଆଉ ଅଧିକା ପାଣି ବି ଦେଇପାରିବେ, କିନ୍ତୁ ଟିକେ ଏଇଭଳି ଟେକ୍ସଚର୍ ରହିଲେ ଖାଇବାକୁ ବହୁତ ଭଲ ଲାଗେ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର ଲାଉର ସମ୍ବର ବା ଲାଉ ଡାଲି ତରକାରୀ କହିପାରିବେ। ବହୁତ ବଢ଼ିଆ ବାସ୍ନା ତା'ର ଆସୁଛି, ଏତେ ଟେଷ୍ଟି, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। ଦେଖିଲେ ତାକୁ ପାଟିରୁ ଲାଳ ଆସିଯିବ, ଏତେ ଟେଷ୍ଟି ତରକାରୀଟି। ଏବେ ତାକୁ ଆମେ ସର୍ଭିଂ ବୋଲ୍କୁ କାଢ଼ି ନେବା। ଗରମ ଗରମ ଅରୁଆ ଭାତ ସହିତ ଖାଇ ଦେଖନ୍ତୁ, ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନେ ଟ୍ରାଏ କରି ଦେଖନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ମୋ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିଦେବେ। ରହୁଛି, ଧନ୍ୟବାଦ।